ଆନ୍ସର ନାହିଁ ମୋ ପାଖରେ।
ତାଙ୍କୁ ସିଏ ବି ଏଇଆ ବି କହିଛନ୍ତି ମ୍ୟାଡାମ, ତାଙ୍କୁ ଡର ଲାଗୁଛି, ତାଙ୍କୁ ଡର ଲାଗୁଛି ବି କହିଛନ୍ତି।
ଆଉ ବହୁତ ହି ସିଲି କ୍ୱେଶ୍ଚନ। କଣ କହିଲେ? କାହାକୁ ଡର ଲାଗୁଛି?
ଗୋଟେ ଆପଣ ହଜବେଣ୍ଡଙ୍କୁ ଡର ଲାଗୁଛି।
କଣ ପାଇଁ ଡର ଲାଗୁଛି? କାହାକୁ ଡର ଲାଗୁଛି? ମୁଁ କଣ ବାଘ ଭାଲୁ? କାହାକୁ ଡର ଲାଗୁଛି?
ମ୍ୟାଡାମ,
ଆପଣ ମାନେ ତ ମୋ ସହିତ ମିଶୁଛନ୍ତି, କଥା ହଉଛନ୍ତି, କହୁନାହାନ୍ତି କାହାକୁ ଡର ଲାଗୁଛି?
ମ୍ୟାଡାମ, ସିଏ କହିଲେ ଯେ ସିଏ ଛୁଆକୁ ଦେଖିବା ପାଇଁ ତାଙ୍କର ଇଚ୍ଛା ଅଛି, କିନ୍ତୁ ଆଇନ ଅନୁସାରେ ଦେଖିବେ।
ଆଇନ ପରିଧି ଭିତରେ।
ଗୋଟେ ବାପା ତା ଛୁଆକୁ ଦେଖିବ, ଆଇନ ଅନୁସାରେ ଦେଖିବ, ଆପଣ ଭାବନ୍ତୁ ତାର ଆନ୍ସର କଣ ହବ? ହଁ,
ମ୍ୟାଡାମ, ଆପଣ ତାକୁ କଣ ଟର୍ଚର କରୁଥିଲେ?
ସେଟା ମୁଁ ବି ଜାଣିନି ସେ କଣ କହୁଛନ୍ତି।
ଆଉ ସେ ଆଉ ଗୋଟେ କଥା ବି କହୁଛନ୍ତି ଯେ ମେଣ୍ଟାଲ ଷ୍ଟେବିଲିଟି ଆପଣ ନଥିଲା, ଯୋଉଥିପାଇଁ କାଉନସିଲିଂ କରିବା ପାଇଁ ସିଏ କଣ୍ଟାକ୍ଟ କରୁଥିଲେ।
କାହାର ମେଣ୍ଟାଲ ଷ୍ଟେବିଲିଟି ନଥିଲା?
ଆପଣଙ୍କ ମେଣ୍ଟାଲ ଷ୍ଟେବିଲିଟି ଠିକ ନଥିଲା, ସେଥିପାଇଁ ସେ କାଉନସିଲିଂ ପାଇଁ ଚେଷ୍ଟା କରୁଥିଲେ ବୋଲି କହୁଛନ୍ତି ସେ କଥା।
ମୁଁ ଆଜ୍ଞା ଏ ବିଷୟରେ କିଛି ବି ଜାଣିନି।
ତ ସିଏ ତ ଆପଣଙ୍କର ସବୁ ଡିମାଣ୍ଡ ଫୁଲଫିଲ କରୁଥିଲେ, ଆପଣଙ୍କୁ ବିଭିନ୍ନ ତାରକା ହୋଟେଲକୁ ନଉଥିଲେ, ରେଷ୍ଟୁରାଣ୍ଟକୁ ନଉଥିଲେ, ଯାହା
କେତେଟା ତାରକା ହୋଟେଲକୁ ନେଇକି ଯାଇଛନ୍ତି ତାର କିଛି ପ୍ରୁଫ ଅଛି?
ସେ ତ କହୁଛନ୍ତି।
ଦେଖନ୍ତୁ, ସେ କହିବାରେ କଣ ଅଛି, ସେ ତ କହିବେ। ମୁଁ କାଲି ଯାହା ଜିନିଷ କହିଥିଲି ଏଫଆଇଆର ହିଁ ମୋର ସେତିକି ଜିନିଷ ହିଁ ଲେଖା ହେଇଛି। ମୁଁ ଆଜି ବି ସେତିକି ଜିନିଷରେ ହିଁ ମୁଁ ଷ୍ଟିକ୍ ହେଇକି ଅଛି। ନା ତାଠୁ ଗୋଟେ ପଦ ଅଧିକା କହିବାର ଅଛି ନା କମ କହିବାର ଅଛି। ମୋର ଯାହା ଯୋଉ ଜିନିଷଟା ସତ, ଯୋଉ ଜିନିଷଟା ମୋ ସହିତ ଘଟିଛି, ମୁଁ ସେଇ ଜିନିଷ କହିଛି, ବାସ୍।
ମ୍ୟାଡାମ, ଗୋଟେ କଥା ହଉଛି, ଆପଣ ଯେତେବେଳେ ମେଡିକାଲରେ ଥିଲେ ସେତେବେଳେ ସେ ଗୋଟେ ଘଣ୍ଟା ବିଳମ୍ବରେ ଯିବାରୁ ବା ଆପଣଙ୍କ ଘରେ ପହଞ୍ଚିବାରୁ ଆପଣ ତାଙ୍କ ଉପରେ ବହୁତ ରିଆକ୍ଟ ହେଲେ। ତେଣୁ ସେ କହିଲେ କଳହ ଅପେକ୍ଷା ଡିଭୋର୍ସ ଭଲ।
ଦେଖନ୍ତୁ, ସିଜରିଆନ ଡେଲିଭରି ଯୋଉ ଲେଡିଟାର ହେଇଥିବ ନା, ସିଏ ଠିକ ସେ କଥା ହିଁ କହିପାରୁନଥାଏ। ଠିକ ସେ କଥା କଣ, ଇନଫ୍ୟାକ୍ଟ ଠିଆ ହବାକୁ ବହୁତ କଷ୍ଟ ହୁଏ ସାର୍ ସେ ଟାଇମରେ। ଆପଣ ନିଜେ ଭାବନ୍ତୁ, ସେ ଟାଇମରେ ଗୋଟେ ଲେଡିର କଣ ପେସେନ୍ସ ଥିବ ସେ ତା ସ୍ୱାମୀ ସହିତ ଝଗଡା କରିବ, କଣ୍ଟିନ୍ୟୁ ଇଞ୍ଜେକ୍ସନ ଚାଲିଥିବ ନା? ସେ ଟାଇମରେ ଏତେ କଷ୍ଟ ହୁଏ ଯେ ଛୁଆଟାକୁ ଫିଡ୍ ବି କରେଇ ହୁଏନି, କାହିଁକିନା ଆମେ ବସି ପାରୁନା ଠିକ ସେ। ଆନେସ୍ଥେସିଆ ଦେଇକି ଏଇ ଯୋଉ ମାନେ ଆପଣଙ୍କର ପେନ୍ଟା ଆପଣଙ୍କ ବଡିରେ ଥିବ, ଷ୍ଟିଚେସର ପେନ୍ ଥିବ, ଅନଏବଲ ଟୁ ୱାର୍କ। ସେ ଟାଇମରେ ମାନେ ବାଥରୁମ ଯିବାଠୁ ଆରମ୍ଭ କରିକି ୟୁରିନ୍ କରିବା ବି ବହୁତ କଷ୍ଟ ହୁଏ ସେ ଟାଇମରେ। ମୁଁ ଗୋଟେ ମାନେ ମୁଁ କଣ, ଆପଣମାନେ ମତେ କଣ ଭାବୁଛନ୍ତି, ମୁଁ ସେ ଟାଇମରେ ମୋ ସ୍ୱାମୀ ସହିତ ଝଗଡା କରିବି? କଣ ପାଇଁ କରିବି ଆଜ୍ଞା?
ଓଭରଅଲ ମିଛ ସେ କହୁଛନ୍ତି।
ମ୍ୟାଡାମ, ତାଙ୍କ ମାଙ୍କ ସହିତ ବି କଥା ହେଲା ବେଳେ ଆପଣ ରିଆକ୍ଟ କରନ୍ତି, ମାଙ୍କ ସହିତ ଯଦି ସେ ଅଧିକ ସମୟ ବସିଯାଆନ୍ତି ଆପଣ ଇଏ କରନ୍ତି।
ଦେଖନ୍ତୁ, ଆରେ ଆପଣ ଏଇଟା କୋଉ ମାନେ ଟିନେଜ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି, କାହିଁକି କିଏ ରିଆକ୍ଟ କରିବ?
ଯାହା ଅଭିଯୋଗ ମ୍ୟାଡାମ, ଯାହା ଅଭିଯୋଗ।
ନା, ସେ ଆପଣଙ୍କୁ କହୁନାହାନ୍ତି, he saying about the person statement.
ଆଜି ମୁଁ ଦେଖୁଥିଲି Actually ନା, ମତେ ସେଇଟା ଦେଖିକି ମୁଁ ସତ କହୁଛି ଫାର୍ଷ୍ଟ ଟାଇମ ପାଇଁ ମତେ ଏତେ ଯୋଉ ମେଣ୍ଟାଲ ଟ୍ରୋମା ଆଉ ଷ୍ଟ୍ରେସରେ ଥିଲି, ଫର ଦ ଫାର୍ଷ୍ଟ ଟାଇମ ପାଇଁ ମତେ ଟିକେ ହସ ବି ଲାଗିଲା ତାଙ୍କର ଯୋଉ ଆଲିଗେସନ୍ସ।
ଯେ ମ୍ୟାଡାମ ସିଏ।
ଆନ୍ସର ହିଁ ନାହିଁ ତାର କିଛି।